Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଚାପ୍ଟର 7, ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ୍ ଆଣ୍ଡ it's solution ତ ଅନୁଶୀଳନୀ 7C କରିବା। 7C mostly ଦେଖ, ଗୋଟେ ଦ୍ୱିଘାତ ସମୀକରଣ ଉପରେ ବେସ୍ ହେଇକି 7C ହେଇଛି ନା। ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ ନା, ତାର ରୂପ ହେଉଛି a x square plus b x plus c is equal to 0। ଅଜ୍ଞାତ ରାଶି ସର୍ବୋଚ୍ଚ ଘାତ 2 ହବ। ଏଠି ଅଜ୍ଞାତ ରାଶି ଏକ୍ସ ଅଛି। ଏକ୍ସ ର ସର୍ବୋଚ୍ଚ ଘାତ କେତେ? 2। ଏଠି 2, ଏଠି 1, ଏକ୍ସ 1, ତ ସର୍ବୋଚ୍ଚ ଘାତ ହେଲା 2। ଯଦି ଏଇଭଳିଆ ରୂପରେ ଥିବ, x square plus b x plus c, a b c ଏଗୁଡ଼ାକ ଧ୍ରୁବକ ସଂଖ୍ୟା, ଏକ୍ସ ହେଲା ଅଜ୍ଞାତ ରାଶି। ଅଜ୍ଞାତ ରାଶିର ଘାତ କେତେ ହବ? ସର୍ବୋଚ୍ଚ ଘାତ 2 ହବ। ଏଠି ସର୍ବୋଚ୍ଚ ଘାତ 2 ଅଛି। ଆଉ କ'ଣ? ଏ 0 ସହିତ ସମାନ ନୁହଁ। ଯଦି ଏ 0 ସହିତ ସମାନ ହେଇଯାଉଛି, ଏଟା ତ କମ୍ପ୍ଲିଟ 0 ହେଇଯିବ। ତାହେଲେ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ତେଣୁକରି ଏଇ ରୂପରେ ସେ ରହିବ, a square b x plus c। ଏଟା କେବେ ହେଲେ 0 ହେଇପାରେ, ବି 0 ହେଇପାରେ, ସି 0 ହେଇପାରେ, କିନ୍ତୁ ଏ କେବେ ହେଲେ 0 ହବ ନାହିଁ। ଯଦି ହବ, ଏକ୍ସ ସର୍ବୋଚ୍ଚ ଘାତ, ଏହାର ମୂଲ୍ୟ 0 ହେଇଯିବ। ତାହେଲେ ଏ ଦ୍ୱିଘାତ ସମୀକରଣ ରୂପ ହରାଇବ। ତେଣୁ ଆମେ ଏଇଟା ଆଜି ଏଇ ଦ୍ୱିଘାତ ସମୀକରଣକୁ ନେଇକି ସମାଧାନ କରିବା। ନିମ୍ନଲିଖିତ ଦ୍ୱିଘାତ ସମୀକରଣ ସମାଧାନ କର। ଏଠି ଦେଖ, ଏ ସ୍କୋୟାର, ଏଟା କ'ଣ? ଏ ବି ସି ଏଟା ହେଲା ସାଂଖ୍ୟିକ ସହଗ। ତ ସାଂଖ୍ୟିକ ସହଗ ଏଠି 1 ଅଛି। ତ ଇଏ ଏକ ଦ୍ୱିଘାତ ସମୀକରଣ। କେମିତି ସମାଧାନ କରିବା? X square minus three x equal to imply that, ଦେଖ, ଏକ୍ସ ସ୍କୋୟାର ଆଉ ଥ୍ରୀ ଏକ୍ସ, ଏହାର ଗସାଗୁ କାଢ଼। ଏକ୍ସ ସ୍କୋୟାର ମାନେ କ'ଣ? X into x. Three x ମାନେ ଥ୍ରୀ ଇଣ୍ଟୁ ଏକ୍ସ। ଗସାଗୁ କ'ଣ? ସବୁଥିରୁ ଥିବ ସେଇଟା ନବ। ଏଇ ଦେଖ, ଉଭୟରେ ଗୋଟେ ଗୋଟେ ଏକ୍ସ ଅଛି, ଆଉ କିଛି ନାହିଁ। ସବୁଥିରୁ କେବଳ ଏକ୍ସ ଅଛି। ଏକ୍ସ ହେଲା ଗସାଗୁ। ତୁମେ ଜାଣିଛ, ତୁମେ ଖାଲି ଦେଖିଦେଲେ ବି କହିପାରିବ। ଏକ୍ସ ସ୍କୋୟାର ଏକ୍ସ, ଏଠି ଏକ୍ସ ର ଘାତ 2, ଏଠି ଏକ୍ସ ର ଘାତ 1। ତା ଯାହାର ଘାତ ସବୁଠୁ କମ ଏବଂ ସବୁଥିରେ ସେ ଅଜ୍ଞାତ ରାଶିଟି ଅଛି ବା ସେଇ ସଂଖ୍ୟାଟି ଅଛି, ତା ଘାତ ସବୁଠୁ କମ, ସେଇଟା ତୁମେ ନବ। ସେଇଟାକୁ ନେଇକି ଗସାଗୁ କାଢିବ। ଲେଖିଦେଲେ କହିବ ଏକ୍ସ ଘାତ 1, ଏକ୍ସ 2, ତାହେଲେ ଏକ୍ସ ଖାଲି ଏକ୍ସ ହବ। ଆଉ ଏଠି ସଂଖ୍ୟା 3 ଅଛି, ଏଠି 1 ଅଛି, ୱାନ୍ ଏକ୍ସ ସ୍କୋୟାର, ତାହେଲେ ହେଇପାରିବ ନାହିଁ। ତ ଏକ୍ସ ହେଲା, ତୁମେ କ'ଣ କରିବ? ଏଠି ଏକ୍ସ ଲେଖିଲ। ଏକ୍ସ ଆମେ କ'ଣ କଲୁ? ଏକ୍ସ ସ୍କୋୟାର ଆଉ ମାଇନସ୍ ଥ୍ରୀ ଏକ୍ସରେ ଏକ୍ସଟାକୁ ଏକ୍ସ ସ୍କୋୟାରରେ ଗୁଣ କଲୁ, ମାଇନସ୍ ଥ୍ରୀ ଏକ୍ସରେ ଏକ୍ସକୁ ଗୁଣ କଲୁ। ଯେଉଁ ଗୁଣ ଆମେ କଲୁ, ଏକ୍ସ ଗୁଣ କଲୁ, ସେଟାକୁ ଆମେ କମନ ନେଇ ଆସିଲୁ, ନେଇ ଭିତରେ ରଖିଦେଲୁ x square minus three x। ଯେହେତୁ ଆମେ ଏକ୍ସ ଗୁଣ କରିଛୁ, ସବୁଥିରେ ଆମକୁ ଏକ୍ସ ହରଣ କରିବାକୁ ପଡ଼ିବ। ବୁଝିପାରୁଛ ନା? ସବୁଥିରେ ଏକ୍ସ ହରଣ କରିବାକୁ ପଡ଼ିବ। ତାହେଲେ କ'ଣ ତା ପ୍ରକୃତ ମୂଲ୍ୟ ସମାନ ରହିବ। ଇଏ ହେଲା ଜିନିଷଟା। ତେଣୁ ଯେତେବେଳେ ଆମେ ଗସାଗୁ କାଟୁଛୁ, ତା ଦେହରୁ ସାଧାରଣ ଯୋଉଟା, କମନ ଯୋଉଟା, ଗସାଗୁ ବାହାରେ ଲେଖିଦେଲୁ। ତାହେଲେ ଏକ୍ସଟା ଉପରେ ଗୁଣ ହେଇଛି, ତାକୁ ବାହାରେ ଲେଖା ହେଇଛି। ଏଇଭଳି ୟା ପରେ ଯେତେ ସବୁ ଆସିବ, ଏଇ ଟାଇପର କରିବା। ଗସାଗୁ ଉଭୟରେ ଗୁଣ କରାହେଇଛି ଉଭୟ ପଦରେ, ଆଉ ସେଇ ପଦଟିକୁ, ସେଇ ଗସାଗୁଟିକୁ, ସେଠି ଦିଟା ପଦ ଏକ୍ସ ଗୁଣନ କରାହେଇଛି, ଆଉ ପ୍ରତି ପଦରେ ଏକ୍ସ ମଧ୍ୟ ହରଣ କରାଯିବ। ତାହେଲେ ମୂଲ୍ୟ ଅପରିବର୍ତ୍ତିତ ରହିବ। ତାହେଲେ ଦେଖ, ଏଠି ଏକ୍ସ ସ୍କୋୟାରକୁ ଏକ୍ସ ଇଣ୍ଟୁ ଏକ୍ସ କରୁଛି। ତାହେଲେ ଏକ୍ସ ଗୁଣ କଲି, ତାହେଲେ ମତେ କ'ଣ କରିବାକୁ ପଡ଼ିବ? ଏକ୍ସ ହରଣ କରିବାକୁ ପଡ଼ିବ। ସେମିତି ଥ୍ରୀ ଇଣ୍ଟୁ ଏକ୍ସ, ଏଠି ଏକ୍ସ ହରଣ କରିବି, ତାହେଲେ ମୂଲ୍ୟ ସମାନ ରହିଲା, ଇକ୍ୱାଲ ଟୁ 0। ବୁଝିପାରୁଛ? ମନେ ମନେ ବି କରିପାରିବ ତୁମମାନେ। ଏକ୍ସ ରେ ଏକ୍ସ ହରଣ କଲେ 1, ଏକ୍ସ ଏକ୍ସ ହରଣ କଲେ 1, ସେଭଳି କଟିଗଲା। Imply that x is equal to x bracket ଏଟା ହେଲା କ'ଣ? X minus three is equal to 0। ଦ୍ୱିଘାତ ସମୀକରଣ, ଅର୍ଥାତ୍ ୟାର ମୂଲ୍ୟ ଦୁଇଟି ବାହାରିବ, ୟାର ମୂଳ 2। ତ୍ରିଘାତ ହେଲେ ତିନିଟି ବାହାରିବ। ତାହେଲେ imply that x is equal to 0 ଗୋଟେ ହେଲା, x minus three is equal to 0। ତାହେଲେ ଏଇଟା ସମାଧାନ ହବ। ଏକ୍ସ ଦେଖ, ଏଠି ପାର୍ଶ୍ୱ ପରିବର୍ତ୍ତନ କରିଦିଅ। ଏଠି ଥ୍ରୀଟା ମାଇନସ୍ ଥ୍ରୀ ଅଛି, ସେପଟୁ ଗଲେ କ'ଣ ତା ଚିହ୍ନ ବଦଳିଯିବ, 0 ପ୍ଲସ୍ 3 କି ନାହିଁ? ମାଇନସ୍ ଥ୍ରୀ ଥିଲେ ବିୟୋଗ ଥିଲେ ଯୋଗ ହେଇଯିବ, ଗୁଣନ ଥିଲେ ହରଣ ହେଇଯିବ, ହରଣ ଥିଲେ ଗୁଣନ ହେଇଯିବ, ଯୋଗ ଥିଲେ ବିୟୋଗ ହେଇଯିବ। ମିନ୍ସ ଗୋଟେ ପାର୍ଶ୍ୱ ଆମେ ଯେତେବେଳେ ବଦଳଉଛୁ ବାମରୁ ଦକ୍ଷିଣକୁ ବା ଦକ୍ଷିଣରୁ ବାମକୁ, ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ।
ଇଣ୍ଟୁଟା ଡିଭାଇଡ ହେଇଯିବ, ଡିଭାଇଡଟା ଇଣ୍ଟୁ ହେଇଯିବ, ମିଶାଣ ଫେଡ଼ାଣ ହେଇଯିବ, ଫେଡ଼ାଣ ମିଶାଣ ହେଇଯିବ, ଗୁଣନ ହରଣ ହେଇଯିବ, ହରଣ ଗୁଣନ ହେଇଯିବ। ତେଣୁ ଏକ୍ସ କେତେ ହେଲା? 3 ହେଲା। ଏଠି ଏକ୍ସ 0, ଅତଏବ ଏକ୍ସ ଦୁଇଟା ଭ୍ୟାଲୁ ପାଇଲୁ, ଗୋଟେ 0 ଆଉ ଗୋଟେ 3। ବୁଝିପାରିଲ? ନେକ୍ସଟ କଣ କହୁଛି? II, 4x square minus 25 is equal to 0। ଏଇ ମଧ୍ୟ ଦ୍ୱିଘାତ ସମୀକରଣ, ସର୍ବୋଚ୍ଚ ଘାତ x ର ଅଜ୍ଞାତ ରାଶି 2 ଅଛି। Imply that 4x square, ଦେଖ, ମାଇନସ୍ 2 25 ସେପଟ ନେଇଯାଅ, ଏଟା ହେଇଯିବ, ତା ଚିହ୍ନ ବଦଳି ପ୍ଲସ୍ 25 ହେଇଯିବ। ବୁଝିପାରିଲ? ତେଣୁ 4x square କ'ଣ? 4 ଏଠି ଗୁଣ ହେଇଥିଲା, 4 x square 4 ଗୁଣ ହେଇଛି, ସେପଟୁ ଗଲେ ହରଣ ହେଇଯିବ। Means x square is equal to 25 by 4, x ବର୍ଗ। Therefore x ଟା କେତେ ହବ? ମାନେ ବର୍ଗମୂଳ x square ଥିଲା, x ହେଲା ବର୍ଗମୂଳ, plus minus 25 by 4। Imply that କରିଥାଅ, ବର୍ଗମୂଳ କାଢିବ। Imply that x is equal to plus minus, ଏଟା କେତେ ହବ? 5 into 5, 2 into 2। Therefore x is equal to plus minus କେତେ ହବ? ଗୋଟେ 5 ନେବ, ଯେତେବେଳେ ବର୍ଗମୂଳ କାଟୁଛ ଦୁଇଟାରୁ ଗୋଟେ ନେବ, ଏଠି ଦୁଇଟାରୁ ଗୋଟେ ନେବ, ତାହେଲେ ହବ 5 by 2 plus minus. Therefore x is equal to ଗୋଟେ ହେଲା 5 by 2, ଆଉ ଗୋଟେ ହେଉଛି ମାଇନସ୍ 5 by 2। କାହିଁକି? ୟାର ମୂଳ ଦୁଇଟା ଅଛି, ୟାର x ର ମୂଲ୍ୟ ଦୁଇଟା ବାହାରିବ। ବୁଝିପାରିଲ? ଫାର୍ଷ୍ଟ ସେକେଣ୍ଡ ଗଲା, ଥାର୍ଡ ଏଇଠି କରିବା। Third, 2x square minus 8, 2x square minus 8 is equal to 0। Exactly ଯେମିତି ଥିଲା ସେମିତି ହବ। ଗୋଟେ ପ୍ରାକ୍ଟିସ ପାଇଁ ଗୋଟେ ଅଧିକା ଦେଇଦେଇଛି। ଇମ୍ପ୍ଲାଇଜ that ପାର୍ଶ୍ୱ ପରିବର୍ତ୍ତନ କର, 2 ମାଇନସ୍ 8 ସେପଟୁ ଗଲେ ପ୍ଲସ୍ 8 ହେଇଯିବ। ଆଉ ଜିରୋ ଲେଖିବା ଦରକାର ନାହିଁ, ପ୍ଲସ୍ ସାଇନ୍ଟା ଦିଆଯାଏ ନାହିଁ, ଆବଶ୍ୟକ ନାହିଁ, ଦେଲେ ବି କିଛି ଭୁଲ ନାହିଁ। ଯେହେତୁ 2 ଇଣ୍ଟୁ ହେଇଥିଲା ଏକ୍ସ ସ୍କୋୟାର, ସେପଟୁ ଗଲେ ଡିଭାଇଡ, ଏଠି ଗୁଣ ହେଇଥିଲା, ସେପଟୁ ଗଲେ ହରଣ ହେଇଯିବ। ଅର୍ଥାତ୍ x square is equal to 8 by 2। ଦୁଇ କେ ଦୁଇ, ଦୁଇ ଚଉ ଆଠ। ଏକ୍ସ କେତେ ହବ ନା ପ୍ଲସ୍ ମାଇନସ୍ ଚାରିର ବର୍ଗମୂଳ, ସ୍କୋୟାର ରୁଟ୍ କି ନାଇଁ? Therefore x is equal to, ଏଟା implies that ଥାଉ, plus minus 2, ମାନେ x is equal to plus 2 ଆଉ ଗୋଟେ ମାଇନସ୍ 2, ଦୁଇଟି ମୂଲ୍ୟ ତାର ବାହାରୁଛି, ପ୍ଲସ୍ 2 ଆଉ ମାଇନସ୍ 2। ତାହେଲେ କ୍ୱେଶ୍ଚନ୍ 1, 2, 3 ସରିଲା, ଆମେ 4 କରିବା। ଆଇଭି କ'ଣ କହୁଛି? 9 x square is equal to 16। ଦେଖ, 9 ସହିତ x ଟା କ'ଣ ହେଇଛି? ଏକ୍ସ ସ୍କୋୟାର 9 ସହିତ ଇଣ୍ଟୁ ହେଇଛି, ଗୁଣ ହେଇଛି, ସେପଟୁ ଗଲେ ହରଣ ହେଇଯିବ କି ନାଇଁ? ତ ସିଧାସଳଖ x square is equal to 16 by 9 ଲେଖିଦିଅ। ଏଟା ବର୍ଗ ଅଛି ବା ସ୍କୋୟାର ଅଛି, আর ବର୍ଗମୂଳ, ସ୍କୋୟାର ରୁଟ୍ କାଢିବ। X is equal to plus minus 16 by 9 ର ସ୍କୋୟାର ରୁଟ୍ ବା ବର୍ଗମୂଳ। Imply that x is equal to plus minus 4 into 4 କରିଦିଅ, 4 4 16, 3 into 3, 3 3 9 କି ନାଇଁ? ତାହେଲେ ଅତଏବ x is equal to କେତେ ହବ? ପ୍ଲସ୍ ମାଇନସ୍ 4 ବାଇ 3, ଦୁଇଟାରୁ ଗୋଟେ ଗୋଟେ ନବ, ବା x is equal to 4 by 3, ଆଉ ଗୋଟେ ହେଉଛି ମାଇନସ୍ 4 ବାଇ 3। ବୁଝିପାରିଲ? 4 ବାଇ 3 ଆଉ ଗୋଟେ ହେଲା ମାଇନସ୍ 4 ବାଇ 3, ଦୁଇଟା ବାହାରିବ, ଜାଣିଛ ତମମାନେ। I ବି ସରିଲା, ଭି କରିବା।
ଭି କ'ଣ କହୁଛି? 2x square plus 5x, 2x square plus 5x is equal to 0। ହଉ, ସେଇ ଗସାଗୁ ନେବ। ଏଠି ଜଣା ପଡୁଛି x ର ଘାତ ହେଲା 1, ଏଠି x ଘାତ 2, 2। ଯାହାର ଘାତ କମ୍ ସେଇଟା ହବ ଗସାଗୁ ପାଇଁ, ସେଇଟା କମନ ଆସିବ। ବୁଝିପାରୁଛ କି ନାହିଁ? ସାଧାରଣ ଆସିବ, ତାହେଲେ x ଆସିବ। ଆଉ 2 5 ଭିତରେ କିଛି ନାହିଁ, କମନ କିଛି ନାହିଁ, ଆସିବ ନାହିଁ। ତାହେଲେ ମୁଁ କ'ଣ କରିବି? ଏକ୍ସଟା common, x two x square ଗୁଣନ କଲି, 5 ଏକ୍ସ ମଧ୍ୟ ଗୁଣନ କଲି, ସେଇଟା କମନ ନେଇ ଆସି ବାହାର ରଖିଦେଲି। ତାହେଲେ ଯେହେତୁ ମୁଁ ଗୁଣନ କରିଛି ପ୍ରତିଟି ପଦରେ ଏକ୍ସକୁ, ଯେଟା କମନ ନେଇ ଆସି ବାହାର ରଖୁଛି, ତାହେଲେ ପ୍ରତିଟି ପଦକୁ ମୁଁ କ'ଣ କରିବି ନା ଏକ୍ସ ହରଣ କରିବି ମୂଲ୍ୟ ସମାନ ରହିବା ପାଇଁ। ତେଣୁ ଚାହିଁଲେ ଡାଇରେକ୍ଟ କରିପାରିବ, ମନେ ମନେ କରିପାରିବ। ବୁଝିପାରୁଛ? ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, ଇମ୍ପ୍ଲାଇଜ that ଏଠି କେତେ ରହିଲା? 2x plus 5 is equal to 0 କି ନାଇଁ? ତାହେଲେ implies that x is equal to 0 ଗୋଟେ ପାଇଲ, ଆଉ 2x plus 5 is equal to 0। ତାହେଲେ implies that 2x is equal to କେତେ ହବ? ଏଟା ପ୍ଲସ୍ 5 ଥିଲା, ସେପଟକୁ ଗଲେ ମାଇନସ୍ 5 ହେଇଯିବ, ଚିହ୍ନ ବଦଳିଯିବ। 2 ଏଠି ଇଣ୍ଟୁ ହେଇଛି, ସେପଟକୁ ଗଲେ କ'ଣ ହବ? Therefore x is equal to ହରଣ ହେଇଯିବ, ମାନେ ହର ପୋଜିସନରେ ବସିଯିବ, ଡିନୋମିନେଟର ପୋଜିସନରେ ବସିଯିବ, ମାଇନସ୍ 5 ବାଇ 2। ତାହେଲେ x, ଅତଏବ x is equal to 0 ଆଉ ମାଇନସ୍ 5 ବାଇ 2, 0 ଆଉ ମାଇନସ୍ 5 ବାଇ 2 ଦୁଇଟା ବାହାରିଲା। ବୁଝିପାରିଲ? ଏଟା ଆମର ସରିଲା। ଭି I କରିବା। ଭି I କ'ଣ କହୁଛି? A square minus bx is equal to 0। X square minus bx, V I is equal to 0। ଆମକୁ x ର ମୂଲ୍ୟ କାଢ଼ିବାର ଅଛି। ଏଠି ଦେଖ, x ର ଘାତ ହେଲା 1, x ର ଘାତ 2, ଯାହାର ଘାତ କମ୍ ସେଇଟା ଆଣିବ, ତାମାନେ x ହବ ଗସାଗୁ। ଏଠି a ଅଛି, ଏଠି b ଅଛି, କମନ କିଛି ନାହିଁ ଉଭୟରେ, ତେଣୁ ଗସାଗୁ ହେଲା x। ତାହେଲେ a into x into x ରେ ସେ ଗସାଗୁ ହରି ଦଉଛି, b into x ରେ ଗସାଗୁ ହରି ଦଉଛି, ତା ମୂଲ୍ୟକୁ ପରିବର୍ତ୍ତନ ନ କରିବା ପାଇଁ ଅପରିବର୍ତ୍ତିତ ରହିବ। ତାହେଲେ ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, x a minus b, a minus b ରହିଲା ଭିତରେ, is equal to 0। ବୁଝିପାରୁଛ? ତାହେଲେ ଏଠି କ'ଣ ହବ? ଏକ୍ସ ଏ ସ୍କୋୟାର ଏକ୍ସ ଗୋଟେ ଆସିଛି, ଗୋଟେ ଏକ୍ସ କଟିଗଲା। ତେଣୁ ଏଠି ଗୋଟେ ଏକ୍ସ ଅଛି, ମୁଁ ତାକୁ ଲକ୍ଷ୍ୟ କରିନି। ଏଠି ଗୋଟେ ଏକ୍ସ ରହିଯାଉଛି, ଏଠି ଏ ଗୋଟେ ଅଛି ଆଉ ଗୋଟେ ଏକ୍ସ ଅଛି, ଏ ଏକ୍ସ ମାଇନସ୍ ବି। ଏଠି ଏକ୍ସ ଦିଟା କଟି ଯାଇଛି, ଏଠି ଦିଟା ଏକ୍ସ, ଗୋଟେ ଏକ୍ସ କଟିଲା, ଆଉ ଗୋଟେ ଏକ୍ସ ରହୁଛି। ତାହେଲେ x is equal to 0 ଆଉ x minus b is equal to 0। ବୁଝିପାରୁଛ? ତାହେଲେ ଏ ଏକ୍ସ is equal to beta ସେପଟକୁ ଗଲେ ପ୍ଲସ୍ ବି ହେଇଯିବ, ମାଇନସ୍ ବି ଥିଲା। ଏଟା ଏକ୍ସ ର ଗୁଣକ ହେଇଛି, ସେପଟକୁ ସେପଟ ଗୁଣ ହେଇ ସେପଟକୁ ଗଲେ କ'ଣ ହବ? ହରଣ ହେଇଯିବ, ବି ବାଇ ଏ ହେଇଯିବ। ଅତଏବ ଏକ୍ସ ର ଦିଟା ମୂଲ୍ୟ ପାଇଲେ, ଗୋଟେ ପାଇଲେ 0, ଆଉ ଗୋଟେ ପାଇଲେ ବି ବାଇ ଏ। ତାହେଲେ ଭି I ଦେଖ, ଏକ୍ସ ର ଦିଟା ମୂଲ୍ୟ ପାଇଲେ, ଗୋଟେ 0 ଆଉ ଗୋଟେ ବି ବାଇ ଏ। ଭି I ସଇଲା। ବର୍ତ୍ତମାନ ଭି I କରିବି। ପାଠପଢ଼ା ବୁଝିପାରୁଛ କି ନାହିଁ? ଯଦି ବୁଝି ନ ପାରୁଥିବ କୋଉଠି, ମୋତେ କମେଣ୍ଟ କରି ଜଣାଅ ଯେ ସାର୍, ଏଇଟା ଆମକୁ ଟିକେ ଏଇଟା ଆଉ ଟିକେ କ୍ଲିୟର କରାନ୍ତୁ। ତାହେଲେ ଭି I X square by 3 equal to 27 ହେଲା। 27 ମାନେ କ'ଣ? 27 ବାଇ 1, ତାର ହର ଅଛି 1। ମୁଁ ତୁମକୁ ଚେଷ୍ଟା କରୁଛି ଯେତେ ପର୍ଯ୍ୟନ୍ତ ତୁମମାନଙ୍କୁ ସହଜରେ ବୁଝେଇବି, ତୁମେ ବୁଝିପାରିବ, କ୍ୟାଚ୍ କରିପାରିବ। ତେଣୁ ଏଠି ସେଥିପାଇଁ ମୁଁ ଏଠି 1 ଲେଖିବି। ବଜ୍ରଗଣ ଜାଣିଛ, A by B equal to C by D ହେଲେ ୟାର ଲବକୁ ୟା ହରରେ, ୟାର ଲବକୁ ୟା ହରରେ ଗୁଣ କରିବ। ତାହେଲେ A into B D equal to B into C। ବର୍ତ୍ତମାନ ମୁଁ ସେୟା କରିବି। ଏଟା ଏ, ଏଟା ବି, ଏଟା ସି, ଏଟା D। A into D mean x square into 1। 1 ନ ଲେଖିଲେ ଚଳିବ। ତୁମମାନେ ବୁଝିବା ପାଇଁ, ତୁମ କ୍ଲିୟର, ତୁମମାନଙ୍କର କ୍ଲାରିଫିକେସନ ପାଇଁ ମୁଁ 1 ଲେଖିଛି। ଆଉ ଏଟା ହେଲା 27 ଇଣ୍ଟୁ 3 ହେଲା। Imply that x square into 1 ସେ x square ହିଁ ହବ। 27 ଇଣ୍ଟୁ 3, ତାହେଲେ x କେତେ ହବ? 3 ପ୍ଲସ୍ ମାଇନସ୍ 27 ଇଣ୍ଟୁ 3ର ବର୍ଗମୂଳ ବା ସ୍କୋୟାର ରୁଟ୍ କାଢ଼ିବ। କେତେ ହବ? 3 3 9 3 27 ଇଣ୍ଟୁ 3। ଗୋଟେ 3 ଅଛି ଏଠି। ଏଟା 3 3 9 3 27, ଦି ଦୁଇଟାକୁ ବନ୍ଧନୀ ଦେଇଦିଅ। ତାହେଲେ କେତେ ହବ? X equal to plus minus 3 3 କେତେ? 3 ଗୁଣ 3 କି ନାଇଁ? ଅତଏବ x is equal to plus minus 9। X is equal to plus 9, ଆଉ ଗୋଟେ ହେଲା ମାଇନସ୍ 9। ତ VIS ହେଲା, ପ୍ଲସ୍ 9 ମାଇନସ୍ 9 ହେଲା, ଦୁଇଟା ମୂଳ ବାହାରିଲା। ତାପରେ କରିବା VII ସରିଲା, VIII exactly ସେଇଭଳିଆ ଅଛି ଗୋଟେ। VIII କ'ଣ କହୁଛି? X square by 9, x square by 9 equal to 81। ବଜ୍ରଗଣ କରିଦିଅ। 81 means 81 by 1। ଆଉ 1 ଲେଖୁନି ଏଠି, ବୁଝେଇଛି, ତୁ ଜାଣି ସାରିଲଣି, ନ ଲେଖିକି କରିହେବ। X square equal to into 1 ଆଉ ଲେଖୁନି, ଇଣ୍ଟୁ 1 ଇଣ୍ଟୁ 1 କଲେ ବି ସେଇ ଏକ୍ସ ସ୍କୋୟାରର ମୂଲ୍ୟ ସେ ଏକ୍ସ ସ୍କୋୟାର ରହିବ, equal to 81 into 9 ହେଲା। ତାହେଲେ x is equal to କ'ଣ ହବ? ପ୍ଲସ୍ ମାଇନସ୍ 81 ଇଣ୍ଟୁ 9ର ବର୍ଗମୂଳ ବା ସ୍କୋୟାର ରୁଟ୍। ତାହେଲେ କ'ଣ କରିବ? X is equal to plus minus, ଏଟା କ'ଣ? 3 3 9 3 27 3 81, ନାଇଁ କି? 3 3 9 3 27 81, ଏଟା 3 3 9। ପ୍ରତି ଦୁଇଟାକୁ ବନ୍ଧନୀ ଦେଇଦିଅ। Imply that x is equal to plus minus 3 into 3 into 3। ପ୍ରତ୍ୟେକରୁ ଗୋଟେ ଗୋଟେ 3 ନେବ। Imply that x is equal to plus minus 3 3 9 3 27। Therefore x is equal to ଗୋଟେ ପ୍ଲସ୍ 27, 27, ଆଉ ଗୋଟେ ମାଇନସ୍ 27। ତାହେଲେ VII ହେଲା କେତେ? ଗୋଟେ ପ୍ଲସ୍ 27 ଆଉ ଗୋଟେ ମାଇନସ୍ 27 ହେଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 2କୁ ଯିବା। କ୍ୱେଶ୍ଚନ ନମ୍ବର 2, ଏଟା 1 ସରିଗଲା। କ୍ୱେଶ୍ଚନ ନମ୍ବର 2 ଟିକେ ଭିନ୍ନ ଧରଣର ଅଛି, ତୁମେ ତାକୁ ଶିଖିବ। କ୍ୱେଶ୍ଚନ 2 କ'ଣ କହୁଛି? କ୍ୱେଶ୍ଚନ 2 କି ନିମ୍ନଲିଖିତ ଦ୍ୱିଘାତ ସେଇ ସମାଧାନ କର। ନିମ୍ନଲିଖିତ ଦ୍ୱିଘାତ ସମୀକରଣ ର ସମାଧାନ କର। I x square minus 2x minus 3 is equal to 0। ଟିକେ ଭଲ ବୁଝ। A square plus bx plus c କୁ ଡାଇରେକ୍ଟ ଆମେ ଏଠି ୟୁଜ୍ କରିବା। ଟିକେ ମନ ଦେଇକି ବୁଝ ଏଠି ପାଠଟାକୁ। ଏଠି ଏ କେତେ? ଏକ୍ସ ସ୍କୋୟାର ଯେଉଁ ଅଛି, ତାର ସାଂଖ୍ୟିକ ସହଗ ହେଲା 1, ଏ ହେଲା 1। ବି କେତେ? ଏକ୍ସ ର ସାଂଖ୍ୟିକ ସହଗ -2। ସି କେତେ? ଡାଇରେକ୍ଟ ହେଉଛି -3। ତ ଏ ବି ସି ଆମେ ପାଇଲେ, a square plus b x plus c। ସେପଟେ ଭଲ ଦେଖ। ତାହେଲେ ଆମର ସିଷ୍ଟମ କ'ଣ ନା a into c is equal to b ହବ। ବୁଝିପାରୁଛ? ଏ ହେଲା କେତେ? 1। 1 into -3 equal to -3। ତାହେଲେ ଆମେ -3କୁ ଏମିତି ଟୁ ପାର୍ଟସ କରିବା, ଦୁଇଟା ଅଂଶରେ ମାନେ ବିଭକ୍ତ କରିବା। ସେ ଦୁଇଟା ଅଂଶକୁ ପ୍ଲସ୍ କଲେ ହବ କେତେ ନା -2। ତାକୁ ମିଶେଇଲେ -2 ହବ। ବା ସେ ଦୁଇଟା ଅଂଶକୁ ଗୁଣିଲେ କ'ଣ ହବ ନା -3, ଏ ଇଣ୍ଟୁ ସି ହବ। ଏ ଇଣ୍ଟୁ ସି ମାନେ 1 into -3, -3 ହବ। ତାହେଲେ ଦେଖ, ଏଠି 3 କେ 3, ତୁମେ ସବୁ ଗୁଣନୀୟକ କାଢ଼ିଛ। 3 କେ 3, 4 ଗୁଣନୀୟକ 1 ଗୁଣନ 4 4, 2 ଦୁନି 4, 4 କେ 4, ଏସବୁ କାଢ଼ିଛ। ତାହେଲେ 3 କେ 3, ମୁଁ ଦେଖୁଛି କ'ଣ କରିବି ନା ମୋତେ ଦରକାର -2। ତାହେଲେ ଯଦି ମୁଁ -3 ଇଣ୍ଟୁ 1 କରୁଛି, ଏଇ ଦୁଇଟାକୁ ମିଶେଇଲେ, -3 ଆଉ 1 ମିଶେଇଲେ -2 ହବ। ଏଠି -2 ପାଇଗଲି। ଆଉ -3 ଇଣ୍ଟୁ 1କୁ ଇଣ୍ଟୁ କଲେ -3 ହେଉଛି, ଅର୍ଥାৎ ଏ ଇଣ୍ଟୁ ସି ହେଇଯାଉଛି -3। ତାହେଲେ ଠିକ୍ ଅଛି, ଆମେ ପାଇଗଲେ। ବୁଝିପାରିଲ? ଟିକେ ଚେଷ୍ଟା କର ବୁଝିବା ପାଇଁ। ତାହେଲେ ଇମ୍ପ୍ଲାଇଜ that X square, ଏଠି ପ୍ଲସ୍ ସାଇନ୍ ଦେଇଦିଅ, ଭିତରେ -3 ଆଉ +1 ଲେଖିଦିଅ। -3 plus 1, plus କଲେ -2 ହବ, ଇଣ୍ଟୁ କଲେ ଏ ଇଣ୍ଟୁ ସି ହବ। A into c -3, 1 into -3 -3, -3 into 1 -3। ଠିକ୍ ଅଛି, ପରଫେକ୍ଟ। ଏଇ ରୁଲଟାକୁ ଫଲୋ କରିକି ତୁମେ ଏଭଳି ଦ୍ୱିଘାତ ସମୀକରଣ ସମାଧାନ କରିବ। ଏଠି ଏକ୍ସ ଅଛି, ଲେଖା ହେଇଛି ଏକ୍ସ, ଏଇଠି ଏକ୍ସ ଲେଖିଦିଅ, -3 is equal to 0। ବର୍ତ୍ତମାନ ତାକୁ ବିସ୍ତାରିତ ରୂପରେ ଲେଖିବି। X square plus into minus minus, minus 3 x, plus into 1 plus into x plus x minus 3 is equal to 0। ଏଇଠି ଦେଖ, ଏକ୍ସ ର ଘାତ ଅଛି 1, ଏକ୍ସ ର ଘାତ 2। ତାହେଲେ ଏକ୍ସ ର ଘାତ ଯୋଉଟା କମ୍ ଅଛି, ସର୍ବନିମ୍ନ ଘାତ, ସେଇଟାକୁ ଗସାଗୁ ହିସାବରେ କମନ୍ ଆସିବ, ବୁଝିଲ? ଆଉ ତ କିଛି କମନ୍ ନାହିଁ, ଏକ୍ସ ଏକ୍ସ କମନ୍ ପଳେଇଲା। ଡାଇରେକ୍ଟ କର ମନେ ମନେ, ଏକ୍ସ ସ୍କୋୟାରରେ ଏକ୍ସ ହରିବ। ଯଦି ଏକ୍ସ କମନ୍ ନେଲ, ଏକ୍ସ ସ୍କୋୟାର ଏକ୍ସ ହେଲେ କେତେ ହବ? ଦୁଇଟା ଏକ୍ସ ସ୍କୋୟାର, ଗୋଟେ ଏକ୍ସ ସ୍କୋୟାର କଟିଯିବ, ଭିତରେ ହେବ ଗୋଟେ ଏକ୍ସ। ସେମିତି -3 ଏକ୍ସ ଏକ୍ସ ହରିବ। ଆଉ ତୁମେ କରିଦିଅ, ମୁଁ ଲେଖିଦଉଛି। ଏଟାକୁ ଏକ୍ସ ହରିବ, -3 ଇଣ୍ଟୁ ଏକ୍ସରେ ଏକ୍ସରେ ହରିବ। ହଉ, କର ଡାଇରେକ୍ଟ, ଏମିତି କର, ପ୍ରାକ୍ଟିସ୍ କର। ଏକ୍ସ ଆଉ -3 ଏ ଦୁଇଟା ମଧ୍ୟରେ କିଛି କମନ୍ ନାହିଁ, ସାଧାରଣ ଗୁଣନୀୟକ ନାହିଁ। କିନ୍ତୁ ଯାହାର ସାଧାରଣ ଗୁଣନୀୟକ ନଥାଏ, ତାର 1 ଥାଏ ସାଧାରଣ ଗୁଣନୀୟକ। ତ ଏଠି ଆମେ 1 ଲେଖିବା, ହେଲା। X minus 3 is equal to 0। ବୁଝିପାରିଲ? ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, imply that x is equal bracket x minus 3 plus 1 x minus 3 is equal to 0। ଏଇ ଦୁଇଟା ସବୁବେଳେ ପାଇଁ ସମାନ ହବ, ମନେ ରଖିଥାଅ। ତାହେଲେ ଆମେ କ'ଣ କରିବା? Imply that x minus 3 bracket x plus 1 is equal to 0। X minus 3 common ନେଇ ଆଇଲି। X minus ଦୁଇଟା ପଦରୁ ପ୍ଲସ୍ ମାଇନସ୍ ଦ୍ୱାରା ପଦ ଅଲଗା ହେଇଥାଏ। X minus 3 common ଆଣିଲେ ରହିଲା କ'ଣ? X ଆଉ 1, x plus 1। ତାହେଲେ imply that x minus 3 is equal to 0, x is equal to minus 3 ସେପଟକୁ ଗଲେ ତା ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ 3 ହେଇଗଲା। ସେଇଭଳି x plus 1 is equal to 0। X zero କ'ଣ? ଏଠି ପ୍ଲସ୍ 1 ହେଲା, ପାର୍ଶ୍ୱ ପରିବର୍ତ୍ତନ କଲେ -1 ହେଇଯିବ। ତାହେଲେ x ର ମୂଲ୍ୟ କେତେ ହେଲା? 3 ଆଉ -1। ଏଇଟା ହେଲା ଉତ୍ତର।
ଗଲ ଦେଖ, 3 ମାଇନସ୍ 1 ହେଲା, ବୁଝିପାରିଲ? ଏଟା କ୍ୱେଶ୍ଚନ୍ 2 ର I କଲି ମୁଁ, I କରିବା। I କ'ଣ କହୁଛି? X square minus 4x, x square minus 4x is equal to 5 implies that x square minus 4x, ଏଇ 5ଟା ସେପଟେ ଅଛି, ଏପଟ ନେଇ ଆସ। ପାର୍ଶ୍ୱ ପରିବର୍ତ୍ତନ କଲେ ଏଟା ପ୍ଲସ୍ 5 ଅଛି, ଏପଟେ ଆସିଲେ ମାଇନସ୍ 5 ହେଇଯିବ। ତ ବର୍ତ୍ତମାନ a square plus b x plus c ରୂପକୁ ପଳେଇ ଆଇଲା। ଏଠି ଏ କେତେ ନା ଏକ୍ସ ସ୍କୋୟାର ସାଂଖ୍ୟିକ ସହଗ 1, ବି କେତେ ଏକ୍ସ ସାଂଖ୍ୟିକ ସହଗ ମାଇନସ୍ 4, ଚିହ୍ନ ସହ ଆସିବ। ସି ତ ଗୋଟେ ଧ୍ରୁବକ ସଂଖ୍ୟା ମାଇନସ୍ 5, ସମ୍ପୂର୍ଣ୍ଣ ଧ୍ରୁବକ ସଂଖ୍ୟା, ତା ଦେହରେ ଆଉ କିଛି ନାହିଁ। ତାହେଲେ ଆମେ କ'ଣ କରିବା? A into c 1 into 5 minus 5 equal to minus 5 ହବ। ଏ ଇଣ୍ଟୁ ସି ତ ବି କୁ ଆମେ ବି କୁ ଏମିତି ଦୁଇଟି ସଂଖ୍ୟାରେ ଭାଗ କରିବା, ତାକୁ ପ୍ଲସ୍ କଲେ କେତେ ହବ? ମାଇନସ୍ 4 ହବ। ସେଇ ଦୁଇଟି ସଂଖ୍ୟା ଗୁଣିଲେ ଇଣ୍ଟୁ କଲେ ହବ ମାଇନସ୍ 5। ତାହେଲେ 5 କେ 5 ତମେ ଜାଣିଛ। ସେ କହୁଛି ମାଇନସ୍ 4 ଆଉ ମାଇନସ୍ 4 ଏଠି ଅଛି, ତାହେଲେ ଏଠି ମାଇନସ୍ 5 କରିଦିଅ, ଏଟା ମାଇନସ୍ 5 ହେଇଯିବ। ତାହେଲେ ମାଇନସ୍ 5 କୁ ପ୍ଲସ୍ ମାନେ ମାଇନସ୍ 5 1ରେ ପ୍ଲସ୍ କଲେ ସେ ମାଇନସ୍ 4 ହବ, ମାଇନସ୍ 4 ଅଛି। ଆଉ ମାଇନସ୍ 5 1 ଇଣ୍ଟୁ କଲେ ମାଇନସ୍ 5 ହେଲା। ଏ ଇଣ୍ଟୁ ସି ମାଇନସ୍ 5 ହବ, ମାଇନସ୍ 5 ହେଉଛି। A into c equal to b ନାଇଁ? ଇକ୍ୱାଲ ବି ମାନେ କ'ଣ? ତ ବ୍ରେକ୍ ଡାଉନ୍ କରିବ, ଦୁଇଟା ସଂଖ୍ୟା ମିଶାଣ କଲେ ମାଇନସ୍ 4 ହବ, ବୁଝିପାରିଲ? ଇମ୍ପ୍ଲାଇଜ that X square, ଏଠି ପ୍ଲସ୍ ସାଇନ୍ ଦିଅ, ହେଲା କେତେ? Minus 5 plus 1, minus 5 plus 1 equal minus 4। ଆଉ ଏକ୍ସ ଲେଖ ଏଠି, minus 5 is equal to 0 imply that x square plus into minus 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 5x plus into plus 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 x minus 5 is equal to 0। Exactly ଏଠି ଗସାଗୁ କ'ଣ ହବ? X ଘାତ 1, x ଘାତ 2, ଯାହାର ଘାତ କମ୍ ସେଇଟା ହବ ଗସାଗୁ। X ହେଲା ଗସାଗୁ, ଆଉ କିଛି ତ କମନ୍ ନାହିଁ, ଖାଲି x ଆସିଲା। ତେଣୁ x ସ୍କୋୟାରକୁ ତୁମେ କ'ଣ କରିବ? ସେ x ରେ ହରିବ, ମାଇନସ୍ 5 ଇଣ୍ଟୁ x କୁ x ରେ ହରିବ, ବୁଝିପାରୁଛ? ଯେତିକି ତୁମେ ଗୁଣିଲ ପ୍ରତ୍ୟେକ ପଦରେ ତା କମନ୍ ନେଲ, ସେତିକିରେ ହରିଲେ କି ତା ମୂଲ୍ୟ ଅପରିବର୍ତ୍ତିତ ରହିବ, ପରିବର୍ତ୍ତନ ହେବ ନାହିଁ। ଏକ୍ସ ମାଇନସ୍ 5ରେ କିଛି କମନ୍ ନାହିଁ ବା ଗସାଗୁ ତାର, ତେଣୁ 1 ହେବ, ସାଧାରଣ ଗୁଣନୀୟକ 1। ଯାହାର କିଛି ନଥାଏ କମନ୍, ତା ସାଧାରଣ ଗୁଣନୀୟକ କେତେ? 1। ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା। ଇମ୍ପ୍ଲାଏ that X bracket, ଏଠି ମାଇନସ୍ ଚିହ୍ନ ଅଛି, x minus 5 plus 1 x minus 5 equal 0। ଏଇ ଦୁଇଟା ତ ସମାନ ହେବ, ଜାଣିଛ। ଏଇ ଯୋଉ ମୁଁ କମନ୍ ନେଇ ଆସିଛି ଏକ୍ସ ମାଇନସ୍ 5କୁ, ଭିତରେ କ'ଣ ରହିଗଲା ନା x plus 1 is equal to 0। ତାହେଲେ x minus 5 is equal to 0, x plus 1 is equal to 0। X minus ସେପଟକୁ ଗଲେ କ'ଣ ହେଇଯିବ? ଚିହ୍ନ ଚେଞ୍ଜ ହେଇକି ପ୍ଲସ୍ 5 ହେଇଯିବ। ଏ ପ୍ଲସ୍ 1 ସେପଟକୁ ଗଲେ ମାଇନସ୍ 1 ହେଇଯିବ। ଅତଏବ x is equal to 5 ଆଉ ମାଇନସ୍ 1। ସେକେଣ୍ଡ ଆନ୍ସର ଦେଖ, x equal to 5 minus 1, ବୁଝିପାରିଲ? ତାହେଲେ କ୍ୱେଶ୍ଚନ୍ 2 ସରିଲା, କ୍ୱେଶ୍ଚନ୍ 3 କରିବା। Question 3, first, second, third କ'ଣ କହୁଛି ନା x square minus x, x square minus x is equal to 20 ନାଇଁ? ତ କାମ କର, imply that x square minus x, 20ଟା ଏପଟେ ଅଛି, ପ୍ଲସ୍ ହେଇକି ଅଛି, ଏପଟେ ପଜିଟିଭ ସଂଖ୍ୟାଟା ଏପଟେ ଆଣ, ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ, ପାର୍ଶ୍ୱ ପରିବର୍ତ୍ତନ। ତାହେଲେ ଆମେ କ'ଣ କରିବା? ଏଠି ଏ ହେଉଛି କେତେ ଦେଖ, 1।
ବି ହେଲା -1, ସି ହେଲା -20। ତାହେଲେ ଦେଖ, ଏ ଇଣ୍ଟୁ ସି କେତେ ହେଲା? 1 into -20 is equal to -20। ତାହେଲେ ଏମିତି ବ୍ରେକ୍ ଡାଉନ୍ କରିବା, ତାକୁ ପ୍ଲସ୍ କଲେ ବି ସହିତ ସମାନ ହେବ, ମାନେ -1 ହେବ। ତେଣୁ କ'ଣ କରିବା? ତୁମେ ଜାଣିଛ, 520, ଆମକୁ ଦରକାର ବିର ମୂଲ୍ୟ -1, ମାଇନସ୍ ଏଇଠି ପକେଇ ଦିଅ। -5 plus 4 equal to -1। -5 4 into କଲେ, ଗୁଣନ କଲେ -20 ହେବ। ଏ ଇଣ୍ଟୁ ସି -20 ଅଛି, ସବୁ ଠିକ୍ ଅଛି। ତାହେଲେ ଆଗକୁ ବଢ଼ିବା। X square plus -5 plus 4, ଏଟା x minus 20 equal 0, implies that x square plus into minus minus 5 into x 5x plus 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 4x minus 20 is equal to 0। ଏଠି କ'ଣ କମନ୍ ନେବ? ସେ x common ନେବ। ଗୋଟିଏ x, ଘାତ ଦେଖିବ ଯାହାର ସବୁଠୁ କମ୍ ଥିବ, ଯେଉଁ ଅଜ୍ଞାତ ରାଶିର ଘାତ କମ୍, ସେଇଟା ହିଁ ଗସାଗୁ ପାଇଁ ତାକୁ ତୁମେ କମନ୍ ନେଇ ଆସିବ। ତ ଏକ୍ସଟା କମନ୍ ନେଇ ଆସିଲି ଉଭୟରେ, ହେଲା। ଆଉ ତ କିଛି ଆସିବ ନାହିଁ, ଗସାଗୁ ସେ ଏକ୍ସ ହିଁ ହବ। ଯେହେତୁ ଏକ୍ସଟାକୁ ମୁଁ କମନ୍ ଆଣିଛି, ପ୍ରତ୍ୟେକରେ ମୁଁ ଏକ୍ସ ହରଣ କରିବି ପ୍ରତ୍ୟେକ ପଦରେ। ଏଠି ଦେଖ, 4 ଆଉ 20 କମନ୍ କ'ଣ ଆସିବ? ଯଦି ଗସା କରିବ, 4 20ର ଗସା ହବ 4। 4 20ର ଗସା ତୁମେ ଜାଣିଛ, ଗସା କାଢ଼ି ଶିଖିଛ, ତାହେଲେ 4 ହବ। ତାହେଲେ 4 ଇଣ୍ଟୁ ଏକ୍ସକୁ ମୁଁ 4ରେ ହରଣ କରିବି, -20କୁ ମୁଁ 4ରେ ହରଣ କରିବି, is equal to 0 ହେଲା। ଇମ୍ପ୍ଲାଇଜ that X ଗୋଟେ କଟିଗଲା, ହଁ। ଏଠି ବି ଏକ୍ସ କଟିଗଲା, ରହିଲା କ'ଣ? X minus 5 plus 4 ଲେଖିଦିଅ। ଏଠି 4 4 କଟିଗଲା, 4 କେ 4, 4 ପଞ୍ଚା 20। X minus 5 is equal to 0 imply that x minus 5 common ନେଇ ଆସ, ସାଧାରଣ ରହିଲା କେତେ? X plus 4 is equal to 0 imply that x minus 5 is equal to 0, x plus 4 is equal to 0। ତାହେଲେ x is equal to କେତେ ହବ? 5। ମାଇନସ୍ 5 ସେପଟୁ ଗଲେ ପ୍ଲସ୍ 5 ହେଇଯିବ, ପ୍ଲସ୍ 4 ସେପଟୁ ଗଲେ ମାଇନସ୍ 4 ହେଇଯିବ। X ହେଇଗଲା ସମାନ 5 ଗୋଟେ ଆଉ ଗୋଟେ ମାଇନସ୍ 4। ବୁଝିପାରିଲ? ଉତ୍ତର ହେଲା 5 ଗୋଟେ ହେଲା ଆଉ ଗୋଟେ -4। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସରିଲା। ତାପରେ ଆମେ କରିବା କେତେ? IV। ଆଶା କରେ ତୁମମାନେ ବୁଝିପାରୁଥିବ। IV କ'ଣ କହିଛି? X square plus 7x, x square plus 7x plus 12 is equal to 0। ସବୁ ଦ୍ୱିଘାତ ସମୀକରଣ। ତାହେଲେ ଏଟା କେତେ? ସାଂଖ୍ୟିକ ସହଗ ଏକ୍ସ ସ୍କୋୟାର 1, ବିଟା ହେଲା ପ୍ଲସ୍ 7, ସିଟା ହେଲା ପ୍ଲସ୍ 12। ତାହେଲେ a into c is equal କେତେ ହବ? 1 ଇଣ୍ଟୁ ଏ ହେଲା, ଏର ଭ୍ୟାଲୁ 1, ସିର ଭ୍ୟାଲୁ 12 is equal to 12 ହେଲା। ତାହେଲେ ବି କୁ ଏମିତି ଦୁଇଟା ସଂଖ୍ୟାରେ ବିଭକ୍ତ କରିବା, ତାକୁ ମିଶାଣ କଲେ କେତେ ହବ ନା 7 ହବ। ଆମ ପାଖରେ ଅଛି କେତେ? 12। 3 ଚଉ 12 ହେଇଗଲା, 3 ମିଶାଣ 4 7। ଆଉ ଏ ଇଣ୍ଟୁ ସି ହେଲା କେତେ? 12 ହେବା କଥା, 3 ଚଉ 12 ହେଇଗଲା। ତେଣୁ implies that plus 3 plus 4 bracket x plus 12 is equal to, ଏଠି ମାଇନସ୍ ନାହିଁ ତ ତୁମକୁ ଟିକେ ସହଜ ଲାଗିବ। କାହିଁକି କହିଲ? ମାଇନସ୍ ନାହିଁ ନା, ତ ସିଧାସଳଖ କରିଦେଇପାରିବ। ଏଠି ମାଇନସ୍ ଥିଲେ ଟିକେ ଗୋଟା ସାଧାରଣତଃ ଲାଗେ। X square plus 3x, 3 into x 3x, 4 into x 4, ସବୁ ତ ପ୍ଲସ୍ ହବ। Is equal to ପ୍ରଥମ ଦୁଇଟାରୁ କମନ୍ ନେବା, X square plus 3x। ଏଠି ଦେଖ, ଏକ୍ସ ସର୍ବନିମ୍ନ ଘାତ 1, ତାହେଲେ କେବଳ ଏକ୍ସ ହିଁ ଆସିବ କମନ୍, ଏ ଗସାଗୁ ହେବ ଏକ୍ସ। ତାହେଲେ ଏକ୍ସ ସ୍କୋୟାରରେ ମୁଁ ଏକ୍ସ ହରଣ କରିଦେବି, ପ୍ଲସ୍ ଥ୍ରୀ ଏକ୍ସରେ, ଥ୍ରୀ ଇଣ୍ଟୁ ଏକ୍ସରେ ଏକ୍ସ ହରଣ କରିବି। ଏଠି ଦେଖ, 4 12 ଗସାଗୁ କେତେ ହବ? ତୁମେ ଜାଣିଛ ଗସାଗୁ କାଢ଼ିବା। 4 12 ଗସାଗୁ ହବ 4। ତାହେଲେ 4 x, 4 into ଏକ୍ସକୁ ମୁଁ 4ରେ ହରଣ କରିବି, ପ୍ଲସ୍ 12କୁ ମୁଁ 4ରେ ହରଣ କରିବି, is equal to 0। ଗୋଟେ ଏକ୍ସ କଟିଗଲା, ୱାନ୍ ୱାନ୍ ହେଇଗଲା। ଆଚ୍ଛା, ଏଟା ହେଲା କେତେ? Imply that x plus 3 ରହିଲା ବ୍ରାକେଟରେ, ପ୍ଲସ୍ 4, 4 4 କେ 4, 4 କେ 4, 4 କେ 4, 4 3 12, x plus 3 is equal to 0। ତାହେଲେ ଏକ୍ସ ପ୍ଲସ୍ 3ଟାକୁ ମୁଁ କମନ୍ ନେଇ ଆସୁଛି, ରହିଗଲା ଭିତରେ x plus 4 is equal to 0। ବୁଝିପାରୁଛ? Imply that x plus 3 is equal to 0, x plus 4 is equal to 0। ତାହେଲେ therefore x କେତେ ହବ? ପ୍ଲସ୍ 3 ସେପଟକୁ ଗଲେ ମାଇନସ୍ 3 ହେଇଯିବ। ସେଇପରି x is equal to plus 4 ସେପଟକୁ ଗଲେ ମାଇନସ୍ 4 ହେଇଯିବ। Therefore x ର ଦୁଇଟି ମୂଲ୍ୟ ବାହାରିଲା, ଦୁଇଟି ମୂଳ ମାଇନସ୍ 3, ମାଇନସ୍ 4। I V ରହିଲା, ଦେଖ, ଦୁଇଟି ମୂଲ୍ୟ ବାହାରୁଛି ମାଇନସ୍ 3, ମାଇନସ୍ 4। I V ସରିଲା, ଭି କରିବା। ଭି କ'ଣ କହୁଛି? X square plus 2x minus 35 is equal to 0। ସେଇ ଏ is equal କେତେ ହବ? ଦେଖିଦିଏ କ୍ୱେଶ୍ଚନଟାକୁ। ହଁ, ଏ is equal to 1, ତୁମେ କଲନି ଯେତେବେଳେ ଜାଣିପାରୁଥିବ। ବି ହେଲା ପ୍ଲସ୍ 2, ସି ହେଲା ମାଇନସ୍ 35, ହେଲା ନି? ଏ ଇଣ୍ଟୁ ସି କେତେ ହେଲା? 1 into minus 35 is equal to minus 35। ତାହେଲେ ଏମିତି ଦୁଇଟା ସଂଖ୍ୟାରେ ବିଭକ୍ତ କରିବାକୁ ଯୋଗ କଲେ 2 ହବ। 35 ଅଛି, ଦେଖ, 7 ପଞ୍ଚା 35 କି ନାଇଁ? ତାହେଲେ 7, ଏଠି ମାଇନସଟି ଦେଇଦିଅ, ଏଠି ମାଇନସ୍ ହେଇଯିବ, କାହିଁକିନା plus into minus minus। Minus 35 ଆମର ଦରକାର। ଏ ଇଣ୍ଟୁ ସି ମାଇନସ୍ 35 ହେଇଗଲା। 7ରେ 5 ଯଦି ଆମେ ପ୍ଲସ୍ କରିବା, ତାହେଲେ ପ୍ଲସ୍ 2 ହେବ। ବୁଝି ହେଉଛି? ଇମ୍ପ୍ଲାଇଜ୍ that ଲେଖ, x square plus 7 minus 5 x minus 35 is equal to 0. X square plus 7 plus 7 into x plus 7x plus minus minus, 5 ଜାଗାରେ x ଲେଖିଦେଇଛି। ଏଟା ହବ plus into minus minus, minus 5x minus 35 is equal to 0। ଏ ଦେଖ, ଏଠି ଗସାଗୁ କେତେ ହବ? ଏକ୍ସ ସ୍କୋୟାର ଏକ୍ସ ର ଏକ୍ସ ହବ। ଘାତ 1 ଅଛି, ସର୍ବୋଚ୍ଚ ଘାତ, ସର୍ବନିମ୍ନ ଘାତ, ସେଇଟା ହିଁ ଗସାଗୁ ପାଇଁ ବଛାଯାଏ। ଆଉ ତ କିଛି ଆସିପାରିବନି ସେ ଏକ୍ସଟା। ତାହେଲେ ଏକ୍ସ ସ୍କୋୟାରରେ ଏକ୍ସ ହରଣ କରିଦେବ, 7 ଏକ୍ସରେ ଏକ୍ସ ହରଣ କର। ଏଠି ଦେଖ, 5 ଆଉ 35ର ଗସାଗୁ କେତେ? ଏଠି 5 ହେଉଛି, ଏଟା 5 ସତା 35 ହେଉଛି। ତାହେଲେ 5 କମନ ଆସିବ। ତ ଅନ୍ୟ ପକ୍ଷରେ 5 ହେଲା ଗୁଣନୀୟକ 35ର, 35 ହେଲା ଗୁଣିତକ 5ର। ତାହେଲେ 5 ହବ ଗସାଗୁ, 35 ହବ ଲସାଗୁ। ସେଇଟା ତୁମେମାନେ ଜାଣିଥିବ। ତାହେଲେ ମୁଁ ଉଭୟରୁ ମାଇନସ୍ ନେଇ ଆସୁଛି, ମାଇନସ୍ 5 କମନ୍ ନିଏ, ଯୋଉଟାକି ଗସାଗୁ ହେଲା ଆମର କେତେ? ମାଇନସ୍ 5। କାରଣ ମାଇନସ୍ ଉଭୟରେ ଅଛି, ମାଇନସ୍ ପଳେଇ ଆସିବ। ତାହେଲେ ମୁଁ କ'ଣ କରିବି? ମାଇନସ୍ 5 ଇଣ୍ଟୁ ଏକ୍ସକୁ ମାଇନସ୍ 5ରେ ହରଣ କରିବି, ମାଇନସ୍ 35କୁ ମାଇନସ୍ 5ରେ ବି ହରଣ କରିବି। ଏଠି ମୁଁ ଗୋଟେ କାମ କରୁଛି।
ଯେହେତୁ -35 ନେଇଗଲେ, ଏଠି ମଝିରେ ପ୍ଲସ୍ ଦଉଛି, ମାଇନସ୍ 30 ହେଲା। ବୁଝିପାରିଲ? ତାହେଲେ ଦେଖ, ଏକ୍ସ ଏକ୍ସ କଟିଗଲା, ଏଠି ଏକ୍ସ ଏକ୍ସ କଟିଗଲା, ଏ ରହିଲା କେତେ ନା x bracket x plus 7। ଏଠି କେତେ ରହିଲା? -5। Minus minus, minus minus ହେଲେ ପ୍ଲସ୍ ହୁଏ। ଫାଇଭ ଫାଇଭ କଟିଗଲା, ପାଞ୍ଚ କେ ପାଞ୍ଚ, ପାଞ୍ଚ କେ ପାଞ୍ଚ। ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଗଲା, କଟିଗଲା, ପାଞ୍ଚ କେ ପାଞ୍ଚ, ପାଞ୍ଚ ପଞ୍ଚା 35 ହେଲା। X plus 7, x plus 7। ତୁମେ ଟିକେ ସରଳ କରି ବୁଝୁ ଯେମିତି ଜିନିଷ, କେମିତି ଏଇଟା ମାଇନସଟା କମନ୍ ଆସିଲା, କେମିତି ଭିତରେ ପ୍ଲସ୍ ହେଲା, ଏ ଡାଉଟ୍ ତୁମମାନଙ୍କର ରହିବନି। ସେବେ ମୁଁ ଚେଷ୍ଟା କରୁଛି, ମୁଁ ଡାଇରେକ୍ଟ କରୁନାହିଁ, କ୍ଲିୟର କଟ୍ ବୁଝିବାକୁ ଚେଷ୍ଟା କରୁଛି, ତୁମେ ବୁଝିପାରିବ। ତାହେଲେ ଦେଖ, ଏକ୍ସ ପ୍ଲସ୍ 7 ଉଭୟରେ ଅଛି, କମନ୍ ନେଇ ଆସ, ଆଉ ରହିଗଲା x minus 5 is equal to 0. X plus 7 is equal to 0, x minus 5 is equal to 0. Imply that x is equal to, ସେପଟକୁ ଗଲେ ମାଇନସ୍ 7 ହେଇଯିବ, ପ୍ଲସ୍ 7 ଟା ସାଇନ୍ ଚେଞ୍ଜ ହେଇଯିବ, ଚିହ୍ନ ଚେଞ୍ଜ ହେଇଯିବ। ସେଇଭଳି x ଟା କେତେ ହେଇଯିବ? ପ୍ଲସ୍ 5 ହେଇଯିବ, ଚିହ୍ନ ଚେଞ୍ଜ ହେଇଗଲା। ତାହେଲେ ଅତଏବ x ର ଦୁଇଟା ମୂଲ୍ୟ ମାଇନସ୍ 7 ଆଉ ଗୋଟେ ପ୍ଲସ୍ 5। ଏଟା ହେଲା ଉତ୍ତର। ଭି -7 ପ୍ଲସ୍ 5, ବୁଝିପାରିଲ? ଭି ପରେ ଆମେ କରିବା ଭି I. ତେଣୁ ଭି I କ'ଣ କହୁଛି? ଭି ସରିଲା। Vi x square minus 6x, x square minus 6x plus 5 is equal to 0। ସେଇଭଳିଆ ସବୁ ହବ ନାଇଁ କି? Vi a is equal to 1, ସାଂଖ୍ୟ ସହଗ ବା numerical coefficient, b is equal to minus 6, c is equal to 5। ତାହେଲେ a into c କେତେ ହବ? 1 into 5 is equal to 5। ତାହେଲେ 5 କେମିତି ବ୍ରେକଡାଉନ୍ କରିବା? ଦୁଇଟା ସଂଖ୍ୟାରେ ବିଭକ୍ତ କରିବା, ଦୁଇ ଭାଗରେ, ତାକୁ ମିଶାଣ କଲେ ବା ପ୍ଲସ୍ କଲେ ମାଇନସ୍ 6 ହବ, ବି ସହିତ ସମାନ ହବ। କେମିତି ଜାଣିଛ? ପାଞ୍ଚ କେ ପାଞ୍ଚ ନାଇଁ? ଉଭୟରେ ମାଇନସ୍ ଦେଇଦିଅ, -5 minus 1, minus into minus କ'ଣ ହେଲା? ପ୍ଲସ୍ ହେଇଗଲା, ପ୍ଲସ୍ 5 ହେଲା। ଆମର ଏଇଠି ପ୍ଲସ୍ 5 ଅଛି, ଆଉ ଦୁଇଟା ପ୍ଲସ୍ କଲେ ମାଇନସ୍ 5 ମାଇନସ୍ 1କୁ ଏଠି କେତେ ହେଇଯିବ ନା ମାଇନସ୍ 6 ହବ। ବୁଝିପାରିଲ? X square plus minus 5 ସହିତ କ'ଣ କରିବ? ମାଇନସ୍ 1 ଦୁଇଟାକ ନେଲ, ପ୍ଲସ୍ କଲେ ମାଇନସ୍ 6 ହବ, x plus 5 is equal to 0। ଭଲ ଦେଖ, ମାଇନସ୍ 5ରେ ମାଇନସ୍ 1 ଯୋଗ କଲେ ସଂଖ୍ୟା ରେଖାରେ ମାଇନସ୍ 6 ହବ। Imply that x square plus into minus minus, minus 5x। ସେମିତି plus into plus into minus minus ହବ, plus into plus plus into minus minus x plus 5 is equal to 0। ଏଠି କମନ୍ କ'ଣ ଆସିବ? X ଆସିବ। ସର୍ବନିମ୍ନ ମାନ x ର 1 ଅଛି। ତାହେଲେ x ସ୍କୋୟାରକୁ x ହରଣ କରିଦିଅ, ମାଇନସ୍ 5x କୁ x ହରଣ କରିଦେବ। ଏଠି ମାଇନସ୍ x plus 5ରେ ଯେହେତୁ ଗସାଗୁ କେତେ ହବ? ଯଦି କିଛି ନାହିଁ ତାହେଲେ ଗସାଗୁ 1 ହବ। ଆମେ ଏଠି ମାଇନସଟା କମନ୍, ମାଇନସ୍ 1 କମନ୍ ନେଇ ଆସିବା, ବୁଝିଲ? ଯଦି ମାଇନସ୍ 1 ଆମେ କମନ୍ ଆଣୁଛୁ, 1ଟା ତ ଗସାଗୁ, ମାଇନସଟା କମନ୍ ଆଣିଲୁ, ତାହେଲେ ମାଇନସ୍ ଏକ୍ସକୁ ମାଇନସ୍ 1ରେ ହରଣ କରିବି, ପ୍ଲସ୍ 5କୁ ସେ ମାଇନସ୍ 1ରେ ହରଣ କରିବି ବା ଡିଭାଇଡ୍ କରିବି। ତାହେଲେ କ'ଣ ହବ? ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା। ଇମ୍ପ୍ଲାଏ that X ଭିତରେ ହେଲା ଏକ୍ସ ମାଇନସ୍ 5, ଏଠି ମାଇନସ୍ 1, ମାଇନସ୍ ମାଇନସ୍ କଲେ ପ୍ଲସ୍ ହେଇଗଲା, ଏକ୍ସ ପ୍ଲସ୍ରେ ମାଇନସ୍ କଲେ ମାଇନସ୍ ହବ। ତୁମେ ଜାଣିଛ ହରଣ ଗୁଣନ କେମିତି ଚିହ୍ନ ମାନଙ୍କର। ତାହେଲେ minus 5 is equal to 0। ତାହେଲେ ଏକ୍ସ ମାଇନସ୍ 5ଟାକୁ କମନ୍ ନେଇ ଆସ।
ତାହେଲେ x minus 5 is equal to 0, x is equal to minus 5 ସେପଟେ ଗଲେ ପ୍ଲସ୍ 5। ସେଇଭଳି ଭାବରେ x minus 1 is equal 0, ଏକ୍ସଟା ମାଇନସ୍ 1 ସେପଟେ ଗଲେ ପ୍ଲସ୍ 1। ଅତଏବ x is equal to 5 ଆଉ ମାଇନସ୍ 1। କଲମ ଦେଖ, VI, x is equal to 5 ଆଉ ମାଇନସ୍ 1। ବୁଝିପାରିଲ? VI ପରେ VII। VII କ'ଣ କହୁଛି? 2x square minus x minus 3 is equal to 0। ତାହେଲେ ଏ ହେଲା କେତେ? 2। ବି ହେଲା ମାଇନସ୍ 1, ଏଠି 1 ଅଛି, ଏବଂ ସି ହେଲା ମାଇନସ୍ 3। ଏ ଇଣ୍ଟୁ ସି ଦେଖିନିଅ, 2 into 3 equal to 6। କିନ୍ତୁ ଏମିତି ଦୁଇଟା ସଂଖ୍ୟାରେ ବିଭକ୍ତ କରିବା, ତାକୁ ମିଶାଣ କଲେ ମାଇନସ୍ 1 ହବ। ତାହେଲେ ଦେଖ, 2 3 6 ନାଇଁ, 6 2 3 6। ଏଟାକୁ ମାଇନସ୍ କରିଦିଅ, ତାହେଲେ ଏଟା ମାଇନସ୍ ହେଇଯିବ, କାହିଁକିନା plus into minus into minus। ତାହେଲେ 2 କୁ ମାଇନସ୍ 3 ଆମେ ସଂଖ୍ୟା ରେଖାରେ ଯୋଗ କଲେ ହବ ମାଇନସ୍ 1। ଆମର ମାଇନସ୍ 1 ଦରକାର ଏଠି, ଠିକ ଅଛି। Implies that 2x square plus 2, ଗୋଟେ 2 ଆଉ ଗୋଟେ ହେଲା ମାଇନସ୍ 3 କି ନାଇଁ, x minus 3 is equal to 0। Implies that 2x square plus 2x plus into minus minus 3x minus 3 is equal to 0। ଏଠି ଗସାଗୁ x ସବୁ ଜାଣିପାରୁଛ, ଆଉ 2 ହବ। X square x, x ର ଘାତ ହେଲା କେତେ? 1। ସର୍ବନିମ୍ନ ଘାତକୁ ନିଆଯାଏ ଗସାଗୁ ପାଇଁ। X ନେଲି, ଉଭୟରେ 2 କମନ ଅଛି, ଗୋଟେ 2 ଆସିବ। ତାହେଲେ ଏଟା ହେଲା 2x, ଗସାଗୁ ହେଲା 2x। ତାହେଲେ 2x ସ୍କୋୟାରକୁ 2x ରେ ହରଣ plus 2 into x by 2x, 2 into x। ଏଠି ଦେଖ, ଉଭୟରେ 3 ଅଛି, ଗସାଗୁ 3 ହବ। ମାଇନସଟା ବି ନେଇ ଆସ, ମାଇନସଟା ଉଭୟରେ ଅଛି। ତାହେଲେ ମାଇନସ୍ 3 ହେଲେ ମୁଁ କଣ କରିବି? ମାଇନସ୍ 3 ଏକ୍ସ କୁ 3 ମାଇନସ୍ 3 ଇଣ୍ଟୁ ଏକ୍ସ କୁ ମାଇନସ୍ 3 ହରଣ କରିବି। ସେଭଳି ଏଠି ମୁଁ ପ୍ଲସ୍ ଦଉଛି, ମାଇନସ୍ 3 କୁ କଣ କରିବି? ସେ ମାଇନସ୍ 3 ହରଣ କରିବି, is equal to ହବ 0, is equal to ହବ କ'ଣ? 0। Implies that 2x, 2 2 କଟିଗଲା, x x କଟିଗଲା, ଭିତରେ ହେଲା x, ଏଠି 2 2 କଟିଗଲା, x x କଟିଗଲା, x plus 1। ବୁଝିପାରୁଛ? କଟିଲା ମାନେ କ'ଣ? X x ହରଣ କଲ 1 ହେଲା, x x ହରଣ କଲ 1 ହେଲା, 1 ହିଁ ହବ। ମାଇନସ୍ 3 ମାଇନସ୍ ହରଣ ମାଇନସ୍ ପ୍ଲସ୍, 3 କେ 3, 3 କେ 3, ମାଇନସ୍ ହରଣ ମାଇନସ୍ ପ୍ଲସ୍, 3 କେ 3, 3 କେ 3। ତାହେଲେ ଏଟା ହେଲା କେତେ? X plus 1 equal to 0। ତାହେଲେ x plus 1 common ନେଇ ଆସ, ରହିବ କେତେ? 2x minus 3 is equal to 0। ତାହେଲେ x plus 1 is equal to 0, x is equal to minus 1। ସେପଟେ ଗଲେ ଚିହ୍ନ ଚେଞ୍ଜ ହେଇଯିବ। 2x minus 3 is equal to 0। 2x କେତେ ହବ? ସେପଟେ ଗଲେ ମାଇନସ୍ 3ଟା ପ୍ଲସ୍ 3 ହେଇଯିବ। ଦେୟାରଫୋର 2 ଏଠି ଗୁଣନ ହେଇଥିଲା, ସେପଟୁ ଗଲେ ହରଣ ହେଇଯିବ। ତାହେଲେ x ର ଦୁଇଟା ଭ୍ୟାଲୁ ବାହାରିଲା। ଅତଏବ x is equal to minus 1 ଆଉ 3 by 2। VII minus 1, 3 by 2। ବୁଝିପାରିଲ? ଆମେ ପ୍ରସ୍ତୁତ କରିବା VIII। ବୁଝିପାରୁଥିବ ତୁମମାନେ, ମନ ଦେଇ ପଢ଼ାପଢ଼ି କର, ସବୁ ଜିନିଷ ସହଜ ହେଇଯିବ।
VII ସରିଲା, VIII। 3x square plus 2x minus 5 is equal to 0। ତାହେଲେ ଏଇଟା କେତେ ନା 3, ବିଟା 2, ସିଟା ମାଇନସ୍ 5। ତାହେଲେ a into b is equal to 3 into minus 5, minus 15। ତାହେଲେ ମାଇନସ୍ 15କୁ ମୁଁ ଏପରି ଦୁଇଟି ସଂଖ୍ୟାରେ ଭାଗ କରିବି, ତାକୁ ଗୁଣନ କଲେ କେତେ, ମିଶାଣ କଲେ 2 ହବ, ବି ସହ ସମାନ ହବ। ତାହେଲେ 15 ଆରାମସେ ମୁଁ କରୁଛି, 3 ପଞ୍ଚା 15, ତ 5 3 15 କର, ଯୋଉଟା କରୁଛ କର। ତାହେଲେ 2 ହବ। ମୁଁ ଏଇଠି ମାଇନସଟା ଦଉଛି, 5 ମାଇନସ୍ 3 ନାଇଁ କି? 5 minus 3 equal to 2। ସଂଖ୍ୟା ରେଖାରେ 5, 5 ସହିତ ମାଇନସ୍ 3 ପ୍ଲସ୍ କଲେ କେତେ ହବ? ପ୍ଲସ୍ 2 ହବ। ଏବଂ ଗୁଣନ କଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଏଟା ହେଇଯିବ ମାଇନସ୍ 15। ଆମର ମାଇନସ୍ 15 ଏଟା ଅଛି, ଏଟା ହେଇଗଲା। ପ୍ଲସ୍ କଲେ 2, ଏଟା 2 ବି ହେଇଗଲା। ସବୁ ହେଲା, କେବଳ ଆକୁ ସମାଧାନ କରିବା। ଇମ୍ପ୍ଲାଇଜ 3x square plus କେତେ ହେଲା? 5, 5 ଆଉ ମାଇନସ୍ 3। ଡାଇରେକ୍ଟ 5 ମାଇନସ୍ 3 ଲେଖିଦିଅ, କିଛି ଅସୁବିଧା ନାହିଁ। 5 minus 3 2। ହଁ, ତୁମମାନେ ସବୁ ଆଗରୁ ଏଇଟା ଶିଖିଛ ତ କିଛିଟା ବି ଡାଇରେକ୍ଟ କଲେ କରିବାକୁ ପଡ଼ିବ ତୁମମାନଙ୍କୁ। ତାହେଲେ 5 minus 3 into x minus 5 is equal to 0 implies that 3x square plus 5x plus into minus minus 3x minus 5 is equal to 0। ଏଠି ଦେଖ, x common ଆସିବ, ଘାତ ଲୋଏଷ୍ଟ ଅଛି, ଆଉ 3 5 କିଛି କମନ ନାହିଁ। ତ x ହେଲା ଗସାଗୁ, x ଲେଖ। 3 ଇଣ୍ଟୁ x ସ୍କୋୟାରରେ x ହରଣ କରିଦିଅ, 5 ଇଣ୍ଟୁ x ରେ x ହରଣ କର। ଏଠି 3x ଆଉ 5 ରେ କିଛି କମନ ନାହିଁ। ଯେହେତୁ କୌଣସି କମନ ନାହିଁ, ତାହେଲେ ଗସାଗୁ କେତେ ହବ? 1 ହବ। ଜାଣିଛ ମାନେ ଉପରୁ ମାଇନସ୍ ମାଇନସ୍ ନେଇ ଆସିଛି କମନ, ମାଇନସ୍ 1 ହେଲା। ତାହେଲେ ମାଇନସ୍ 3 ଏକ୍ସକୁ ମୁଁ କ'ଣ କରିବି? ମାଇନସ୍ 1 ହରଣ କରିବି। ତୁମମାନଙ୍କୁ ଇଜି ହବା ପାଇଁ ମୁଁ ଏଭଳି ପ୍ରୋସେସ୍ କରୁଛି। ତାପରେ ଏଠି ପ୍ଲସ୍ ଦେଇଦେଉଛି, ମାଇନସ୍ 5କୁ ମାଇନସ୍ 1ରେ ହରଣ କରିବି, ଇକ୍ୱାଲ୍ ଟୁ 0। ତୁମେ ବୁଝିପାରିବ କେମିତି କ'ଣ ହେଲା, ବୁଝିପାରିବ। ଡାଇରେକ୍ଟ ମୁଁ କରୁନାହିଁ, step by step clear cut କରିକି କରିବାକୁ ଚେଷ୍ଟା କରୁଛି ତୁମେମାନେ ବୁଝିପାରିବା ପାଇଁ। ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, x 3 plus 3 x 3 x 3 x plus 5। ଏଠି ମାଇନସ୍ 1 ଅଛି, ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍ ହେଇଯିବ। ସେଇଭଳି ଏଠି ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍ ହେଇଯିବ। ରହିଲା କେତେ? 3 ଏକ୍ସ ପ୍ଲସ୍ 5। ବୁଝିପାରିଲ କେମିତି ହେଲା, ମାଇନସ୍ଟା କେମିତି ବାହାରକୁ ଆସିଲା, କେମିତି ଭିତରେ ସାଇନ୍ ସବୁ ଚେଞ୍ଜ ହେଉଛି, ଏଠି ସ୍ପଷ୍ଟ ତୁମେମାନେ ଜାଣିପାରିବ। Is equal to 0। 3x plus 5 କୁ କମନ୍ ନେଇ ଆସ, ଭିତରେ ହେଲା x minus 1 is equal to 0, implies that 3x plus 5 କେତେ ହବ? 0। 3x is equal to କେତେ ହବ? ମାଇନସ୍ 5। ଚିହ୍ନ ଚେଞ୍ଜ ହେଇଯିବ। 3 ଏଠି ଗୁଣନ ହେଇଥିଲା, ସେପଟୁ ଗଲେ ହରଣ ହେଇଯିବ। X ହେଲା ଭଲ ବା ହରରେ ବସିବ, ମାଇନସ୍ 5 ବାଇ 3। ସେଇଭଳି ଭାବରେ x minus 1 is equal to 0, ଏକ୍ସଟା ସେପଟୁ ଗଲେ 1 ହେଇଯିବ, ଚିହ୍ନ ଚେଞ୍ଜ ହେଇଯିବ। ଅତଏବ x is equal to minus 5 by 3, ଆଉ ଗୋଟେ ହେଲା 1। X is equal to minus 5 by 3, 1। ବୁଝିପାରିଲ? ତ ଆମର ସରିଲା 8, 9, 10। ବର୍ତ୍ତମାନ ହେଲା IX। IX କ'ଣ କହିଛି? X square minus A plus b bracket x plus a b is equal to 0। ମୂଳଦ୍ୱୟ ଏ ବି ମାଧ୍ୟମରେ ପ୍ରକାଶ କର, is equal to 0। ତାହେଲେ ଇମ୍ପ୍ଲାଇଜ that ଦେଖ କ'ଣ ହବ? ଏକ୍ସ ସ୍କୋୟାର ଇଣ୍ଟୁ କରିଦିଅ, minus a into x minus x, minus into plus plus, minus minus into plus minus b x plus a b is equal to 0। ଏଇ ଦୁଇଟାର ଗସାଗୁ କେତେ ହବ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ର ଏକ୍ସ ହବ ଗସାଗୁ, କାରଣ ଏହାର ଘାତ ସବୁଠୁ କମ୍ ଅଛି ଏକ୍ସ। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ରେ ଏକ୍ସ ହରଣ କରିଦେବ, ଯେମିତି କରି ଆସିଛ। ମାଇନସ୍ ଏ ଇଣ୍ଟୁ ଏକ୍ସ ରେ ଏକ୍ସ ହରଣ କରିଦେବ, ବ୍ରାକେଟ ଦେଇଦିଅ। ଏଠି ସେମିତି ବି ଏକ୍ସ ଏ ବି, ତ ଉଭୟରେ ବି ଅଛି, ବି କମନ ପଳେଇ ଆସିବ, ତେଣୁ ମାଇନସ୍ ବି କମନ ଆସିବ। ମାଇନସଟା କମନ ନେଇ ଆସ, ହେଲା, ବି ଆସିଲା, ମାଇନସ୍ ଲେଖ, ମାଇନସ୍ ବି। ତାହେଲେ ମାଇନସ୍ ବି ଏକ୍ସ କୁ ମୁଁ ମାଇନସ୍ ବି ରେ ହରଣ କରିବି, ଆଗରୁ ତୁମମାନଙ୍କୁ ବୁଝେଇଛି। ଆଉ ପ୍ଲସ୍ ଏ ବି କୁ ମଧ୍ୟ ମାଇନସ୍ ବି ରେ ହରଣ। ବୁଝି ହଉଛି? ଏକ୍ସ ଏକ୍ସ କ୍ୟାନସଲ ହେଇଗଲା, ଏକ୍ସ ଏକ୍ସ କ୍ୟାନସଲ ହେଇଗଲା, ଇମ୍ପ୍ଲାଇ that X ହେଲା କେତେ? ଏକ୍ସ ମାଇନସ୍ ଏ। ଏଠି minus b, minus minus cancel, b b କଟିଗଲା। ଏଠି ଏଟା କେତେ ହେଲା? ଏକ୍ସ ହେଲା। ଏଠି ପ୍ଲସ୍ ଇଣ୍ଟୁ ମାଇନସ୍, ପ୍ଲସ୍ରେ ମାଇନସ୍ କରିଲେ ମାଇନସ୍ ହବ, ତ ମାଇନସ୍ କରାହେଲା, ସେ ମାଇନସ୍ ହେଲା। ଏଠି ବି ବି କଟିଗଲା, ରହିଲା ଏ। ଦେଖ, is equal to 0। ତାହେଲେ ଏକ୍ସ ମାଇନସ୍ ଏ କମନ୍ ନେଇ ଆସ, ଏକ୍ସ ମାଇନସ୍ ବି ରହିଗଲା ଭିତରେ, is equal 0। ତାହେଲେ x minus a is equal to 0, x is equal to a। X minus b is equal to 0, x is equal to b। ତାହେଲେ ଏକ୍ସ ମୂଲ୍ୟ କେତେ ହେଲା? ଅତଏବ ଗୋଟେ ଏ ହେଲା, ଗୋଟେ ବି ହେଲା। ଏ ବି ରେ ପ୍ରକାଶିତ ହେଲା କି ନାହିଁ? ସେ କହୁଛି ଏ ବି ରେ ପ୍ରକାଶିତ କର। I X, ଗୋଟେ ଏ, ଗୋଟେ ବି। Question number X. କ'ଣ କହିଛି? X square plus a minus b into x minus a b is equal to 0। ସେ ଗୁଣି ଦିଅ, x square plus a plus a x plus into minus minus b x minus a b is equal 0। Common ନେଇ ଆସ, ଏକ୍ସ ହବ ଗସାଗୁ, ଦେଖିପାରୁଛ? ଏକ୍ସ ହେଲେ ଏକ୍ସ ସ୍କୋୟାରକୁ ଏକ୍ସ ରେ ହରଣ କରିବା, ପ୍ଲସ୍ ଏ ଏକ୍ସ କୁ ଏକ୍ସ ରେ ହରଣ କରିବା। ଏଠି ବି କମନ ଅଛି ଉଭୟରେ, ଆଉ ମାଇନସ୍ କମନ ଅଛି, ମାଇନସ୍ ବି ନେଇ ଆସ ଗସାଗୁ ହିସାବରେ। ତାହେଲେ ମାଇନସ୍ ବି ଏକ୍ସ କୁ ମାଇନସ୍ ବି ରେ ହରଣ କରିବି, ପ୍ଲସ୍ ଦେଇଦିଅ, ମାଇନସ୍ ଏ ବି କୁ ସେଇ ମାଇନସ୍ ବି ରେ ହରଣ କରିବି, is equal to 0। ବୁଝି ହଉଛି? ଦେଖ, ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, ଭିତରେ ହେଲା x plus a minus b। ଏଠି ମାଇନସ୍ ରେ ମାଇନସ୍ ହରଣ କଲେ ପ୍ଲସ୍ ହବ, ବି ବି କ୍ୟାନସଲ ହେଇଗଲା। ମାଇନସ୍ ରେ ମାଇନସ୍ ହରଣ କଲେ ପ୍ଲସ୍ ହବ, ବି ବି କ୍ୟାନସଲ ହେଇଗଲା, ରହିଲା କେତେ? X plus a is equal to 0। ତାହେଲେ ଏକ୍ସ ପ୍ଲସ୍ ଏଟା କମନ ନେଇ ଆସ, ଆଉ ରହିଯିବ ଭିତରେ x minus is equal 0। ତାହେଲେ x plus a is equal to 0, ଅତଏବ ପ୍ଲସ୍ ଏଟା ମାଇନସ୍ ହେଇଯିବ, ଚିହ୍ନ ବଦଳିଯିବ। ସେଇଭଳି x minus b is equal to 0। ତାହେଲେ ଏକ୍ସ ମାଇନସ୍ ବି ସେପଟକୁ ଗଲେ ପ୍ଲସ୍ ବି ହେଇଯିବ। ତାହେଲେ therefore x is equal to minus a plus b, minus a plus b। ଏଇଟା ହେଲା ଉତ୍ତର। ତେଣୁ ତୁମମାନେ ଆଜି ଆମେ ସମୀକରଣ ୟାର ସମାଧାନର ସପ୍ତମ ଅଧ୍ୟାୟ ଆଜି ଶେଷ ହେଲା, 7C। Next ମୁଁ ତୁମକୁ ଅଧ୍ୟାୟ 8 ବା ଚାପ୍ଟର 8, ବ୍ୟବସାୟିକ ଗଣିତ ବିଷୟରେ ପଢ଼େଇବି। ତେଣୁ ତୁମେମାନେ ଟିକେ ପରିଶ୍ରମ କର, ଲେବର କର ଘରେ, ବୁଝିଲ? କମ୍ପ୍ଲିଟ୍ ଡେଡିକେସନ୍ କର ତୁମ ପାଠ ପଢ଼ାରେ। ତାହେଲେ ତୁମେ ଏଇ ମ୍ୟାଥ୍ ବାରମ୍ବାର ପ୍ରାକ୍ଟିସ୍ କର, you will do better in the exam. ତେଣୁ ମୋ ଭିଡ଼ିଓଟି ବା ମୋ ଟିଚିଂ ତୁମକୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବ। Thank you.